କମଳ ଲୋଚନୀ ମମ କଣ୍ଠେ ସଦା ବାସ
ହ୍ୟାଲୋ ବାକ୍ୟ ଦେବୀ ଲମ୍ବା କେତେ କାହାକୁ ଚାଖଣ୍ଡେ ମତେ ହାତେ। ଜଗନ୍ନାଥ ଜଗନ୍ନାଥ।
ଜଗଦମ୍ବଲ।
ହ୍ୟାଲୋ ଜଗଦମ୍ବା।
କରାଳ
ଜଗଦମ୍ବାଲୋ ମାଲୋ କରାଳ କାଳେ ଜଗଦମ୍ବାଲୋ।
ଫିଟାଇ ଦିଅ ମା,
ଫିଟାଇ ଦିଅ ମା, ଫିଟାଇ ଦିଅ ମା, ଫିଟାଇ ଦିଅ ମା,
ଫିଟାଇ ଦିଅ ମା,
ଫିଟାଇ ଦିଅ ମା, ଫିଟାଇ ଦିଅ ମା, ଫିଟାଇ ଦିଅ ମା,
ଫିଟାଇ ଦିଅ ମା।
ପଦ ଚାଙ୍ଗୁଡ଼ି ଜଗଦମ୍ବାଲୋ ମାଲୋ କରାଳ କାଳେ ଜଗଦମ୍ବାଲୋ।
ଗଙ୍ଗା ତଟେ ସ୍ନାନ ସାରି ସଜାଡ଼ି ରଖେছে ସନ୍ଦେଶ ଥାଳି।
ସଜାଡ଼ି ରଖିଛି ସନ୍ଦେଶ ଥାଳି, ସଜାଡ଼ି ରଖିଛି ସନ୍ଦେଶ ଥାଳି।
ତୁମା ତପନା ହୋଇଲେ ପ୍ରସନ୍ନା,
ତୁମା ତପନା ହୋଇଲେ ପ୍ରସନ୍ନା,
ତୁମା ତପନା ହୋଇଲେ ପ୍ରସନ୍ନା,
ତୁମା ତପନା ହୋଇଲେ ପ୍ରସନ୍ନା।
ଯେତେ ଦେବେ ତୋତେ
ମାଲୋ ଜଗଦମ୍ବା, ବାଲୋ ଜଗନ୍ନାଥ, ମତେ କଣା କରେ କଣା କରେ।
ବାଘବନ୍ଧୁ ପରମା ପ୍ରଦୀପ ଦେବତୀ।
ସାର୍। ଆଜ୍ଞା। ଆଜ୍ଞା।
ବାବରେ।
ଆଜ୍ଞା।
ଏଇ ଗ୍ରାମରେ ଗୋଟିଏ ରାତ୍ର ପାଲା ଗାଇ ଆମେ ଯାଇଛନ୍ତି।
ଆଜ୍ଞା। ହଁ ମା, ହଁ।
ପୁଣି ଆଉ ଯଦି 4 ରାତି ପାଲା ଯୋଗ ହୋଇଛି।
ହଁ ମା, ହଁ।
ବାପା, ଯଦି ପ୍ରଭୁଙ୍କର ଆଶୀର୍ବାଦ ହୁଏ, ନିଶ୍ଚିତ ହବ।
ହଁ ମା, ହଁ। ହଁ ମା, ହଁ।
କଣ ହଁ ମ ହଁ?
ହଁ ମା କହୁଛି ପରା।
କଥାକୁ ଗୋଟେ ତାଳ।
ଆଉ କଣ କରିବି?
ମୋ ଧନମାନେ, ସର୍ବାଦୌ ସର୍ବପ୍ରଥମେ ଯେତେବେଳେ ଆମେ ମଞ୍ଚାସୀନ ହୋଇଛନ୍ତି, ମାଙ୍କର ପଦକନ୍ଦରେ ମନକୁ ଢାଳି ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ତାପରେ ପ୍ରଭୁଙ୍କ ପଦରେ ଟିକେ ନିବେଦନ କରି ଆମେ ଆମର କର୍ତ୍ତବ୍ୟ ହେବା ପଥିକ।
ଆଜ୍ଞା। ଆଜ୍ଞା।
ଏ ସବୁ କଥାରେ ଖାଲି ଆଜ୍ଞା ଆଜ୍ଞା।
ଆଉ କଣ କହିବି?
ଆଉ କିଛି ବୋଲିବେ?
ହଉ ହଉ, ଚାଲ ହେଲା।
ତାପରେ ସର୍ବାଦୌ ସର୍ବପ୍ରଥମେ ଯେକୌଣସି କଳାକାର ମଞ୍ଚାସୀନ ହେବା ପରେ ଆଶ୍ରକୁ ଭିତ୍ତିଭୂମି କରି ସେ ତାର ଲକ୍ଷ୍ୟ ପଥରେ ହୁଏ ପଥିକ।
Yes. ଆଜ୍ଞା। ଆଣ୍ଡ ବଟ ଲେକିନ why Yes.
କଣ ଇଏ ସବୁ ବଟ ଭାଇ କଣ?
କଣ କହୁଛି ପରା, ମୁଁ ଯାହା କଲେ କଣ ଖରାପ?
ଆଉ କଣ ଭଲ?
ଗାଳି ଦଉଛି ପରା ଆପଣଙ୍କୁ।
ହଁ।
ସହଯୋଗ କରୁଛି।
ଧନମାନେ ବସ।
ବସ ବସ।